ବିଷ୍ଣୁପଦ ଚଞ୍ଚଲ ମୁଖାର୍ଜୀ ଲିଙ୍କର ଖୋଲୁଛି ଗୁମର। 7ରେ ସିବିଆଇ ରେଡ୍, ତାର ଦିନକ ପୂର୍ବରୁ 5ରେ ବିଷ୍ଣୁପଦଙ୍କୁ ଭେଟିଥିଲେ ବ୍ରିଜାନ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ। ଯେଉଁ ଭେଟଘାଟକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେହି ବୈଠକରେ ହୋଇଥିଲା କି ଡିଲ୍? କ'ଣ ସବୁ ହୋଇଥିଲା ଆଲୋଚନା? ନଜର ପକାନ୍ତୁ ଏହି ଚିଠି ଉପରେ। 4 ତାରିଖ ଦିନ ଏସ୍ଟି ଏସ୍ସି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ବ୍ରିଜାନ ରୁଫ୍ ପକ୍ଷରୁ ଅନୁମତି ପାଇଁ ହୋଇଥିଲା ଚିଠି। ଆଉ କମ୍ପାନୀ ଜିଏମ୍ଙ୍କ ଅନୁସାରେ 5ରେ ଉଭୟ ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଜିଏମ୍ ବିକେ ସିଂ ବିଷ୍ଣୁପଦଙ୍କୁ ଭେଟିଥିଲେ। ତାଙ୍କ କହିବା କଥା, ବୈଠକ ସମ୍ପୂର୍ଣ୍ଣ ଅଫିସିଆଲ ଥିଲା। ସଂସ୍ଥାକୁ ଦିଆଯାଇଥିବା ସ୍କୁଲ କାମର ଡିପିଆର୍ ଏବଂ ଏଷ୍ଟିମେଟ୍ ସମ୍ପର୍କରେ ଆଲୋଚନା ହୋଇଥିଲା। ତେବେ ଚଞ୍ଚଲ ମୁଖାର୍ଜୀ ଓ ବିଷ୍ଣୁପଦଙ୍କ ଲିଙ୍କ ସମ୍ପର୍କରେ ସେ ବିଶେଷ କିଛି ଜାଣିନଥିବା କହିଛନ୍ତି। ଏହାସହ ତଦନ୍ତରେ ସିବିଆଇକୁ ସବୁ ପ୍ରକାର ଡକ୍ୟୁମେଣ୍ଟ ଯୋଗାଇ ଦିଆଯାଇଥିବା ସୂଚନା ଦେଇଛନ୍ତି। ଏପଟେ ଚଞ୍ଚଲ ମୁଖାର୍ଜୀ କହିଛନ୍ତି, ମୋର କାହା ସହ କିଛି ସମ୍ପର୍କ ନାହିଁ। ତେବେ ପ୍ରଶ୍ନ ଉଠୁଛି, କ'ଣ କେବଳ ପ୍ଲାନ୍ ଆଉ ଏଷ୍ଟିମେଟ୍ ଦେବାକୁ କମ୍ପାନୀର ଜିଜିଏମ୍ ଜଣେ ପ୍ରମୁଖ ସଚିବଙ୍କୁ ଭେଟିଥିଲେ, ନା ହୋଇଥିଲା ଅନ୍ୟ କୌଣସି ଡିଲ୍? 7 ତାରିଖ ଦିନ ବିଷ୍ଣୁପଦ ସେଠୀ କେଉଁଠି ଥିଲେ, ରେଡ୍ ଜାଗାରେ ଥିଲେ କି ନାହିଁ, ତାର ଖୋଲତାଡ଼ ପାଇଁ ତାଙ୍କ ଡ୍ରାଇଭରକୁ ଡାକି ପଚାରି ସାରିଛି ସିବିଆଇ।
विष्णुपद सेठी के साथ आपका कितने दिन का संपर्क है?
किसी का साथ कोई मीटिंग नहीं हुआ।
कितने दिन का संपर्क है?
किसी का साथ कोई मीटिंग नहीं हुआ।
नहीं, मीटिंग में जो बात होती है वही सब लोग बात करते हैं और क्या।
आप मीटिंग में चंचल जी, आप विष्णुपद सेठी थे या चंचल जी?
नहीं, मैं तो बोला ना, मैं कोई कमेंट नहीं करना चाहता। सीबीआई जो रिपोर्ट देगी, अभी सीबीआई के पास केस है, सीबीआई जो रिपोर्ट देगी उसी पे हम बात करेंगे।
कितने लोगों का स्टेटमेंट अब तक रिकॉर्ड हुआ?
कई लोग का हुआ, जिसको जिसको बुला रहे हैं उसको उसके हम भेज रहे हैं।
ଏଣେ ରିମାଣ୍ଡ ସରିବା ପରେ ତିନି ଅଭିଯୁକ୍ତ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ, ଠିକାଦାର ସନ୍ତୋଷ ମହାରଣା ଓ ଦେବୀଦତ୍ତ ମହାପାତ୍ରଙ୍କୁ ଆଜି କୋର୍ଟରେ ହାଜର କରିଥିଲା ସିବିଆଇ। ଆଉ ରିମାଣ୍ଡ ଆବେଦନ ନ କରିବାରୁ ତିନି ଜଣଙ୍କୁ ଜେଲ୍ ପଠାଯାଇଛି। ତେବେ ତା ପୂର୍ବରୁ ଆଜି ଜେରା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ସନ୍ତୋଷ ମହାରଣାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦିନ 1:30 ବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଅଭିଯୁକ୍ତମାନେ କରିଥିବା ଜାମିନ ଆବେଦନର ଶୁଣାଣି ପାଇଁ 18 ତାରିଖ ଧାର୍ଯ୍ୟ ହୋଇଛି। ଏପଟେ କିନ୍ତୁ ଏଯାଏ ବି ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ। କୁହାଯାଉଛି ପୁଣି ଥରେ ତାଙ୍କୁ ସମନ ହୋଇଛି। ବିଷ୍ଣୁପଦଙ୍କୁ ଜେରା ପରେ ସିବିଆଇ ଯାହା ବାହାର କରିବ, ପୁଣି ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାର ସମ୍ଭାବନା ରହିଛି। ଏସବୁ ଭିତରେ ସରକାରଙ୍କ ନୀରବତାକୁ ନେଇ ବି ପ୍ରଶ୍ନ ଉଠିଛି। 3 ଦିନ ହେଲା ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ ମୋହନ ସରକାରଙ୍କୁ କାଠଗଡ଼ାକୁ ଟାଣିଛି। ନିତି ନୂଆ ନୂଆ ଗୁମର ମଧ୍ୟ ଖୋଲୁଛି। ବିଶେଷ କରି ଏସ୍ଟି ଏସ୍ସି ବିଭାଗର କାମକୁ କିଭଳି ବ୍ରିଜାନ ରୁଫ୍ ଭଳି ଜାତୀୟ ଉଦ୍ୟୋଗଗୁଡ଼ିକୁ ଦିଆଗଲା, ତାକୁ ନେଇ ବିବାଦ ତିଆରି ହୋଇଛି।
ସିବିଆଇ ତରଫରୁ ଆଜି କୌଣସି ରିମାଣ୍ଡ ଆବେଦନ କରାଯାଏ ନାହିଁ। ସିବିଆଇ ବର୍ତ୍ତମାନ ତାଙ୍କୁ ପ୍ରେୟାର କଲା ଯେ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ। କୋର୍ଟ ତାଙ୍କୁ 14 ଦିନିଆ ଜୁଡ଼ିସିଆଲ କଷ୍ଟଡି ନେବା ପାଇଁ ପରମିସନ ଦେଇଛନ୍ତି। ଆମେ ଆଜି ବେଲ୍ ପିଟିସନ ଫାଇଲ୍ କରୁଛୁ। ବେଲ୍ ପିଟିସନଟା 18 ତାରିଖ ଦିନ କନସିଡର ହେବା ପାଇଁ ଅଛି।
ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ଲୋକେ ଦେଖୁଥିବେ ଏଇ ଯେଉଁ ଅଭିଯୋଗ ଶୁଣାଣି ମାଧ୍ୟମରେ, ବିଭିନ୍ନ ଇସ୍ୟୁ ମାଧ୍ୟମରେ 6 ମାସ ଭିତରେ ମଧ୍ୟ ଆପଣ ଦେଖିଥିବେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆମର ଏଇ କରପସନ ଇସ୍ୟୁ ଉପରେ। ଆମେ ନିଶ୍ଚିତ ଭାବରେ ଏ ବିଷୟ ପ୍ରତି ଦୃଷ୍ଟି ଦେବୁ।
ଏପଟେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ରାଜେଶ ପ୍ରଧାନ ଆଜି ଭୁବନେଶ୍ୱର ଅଫିସରେ ପହଞ୍ଚି ମାମଲାର ସମୀକ୍ଷା କରିବା ସହିତ ସରକାରଙ୍କୁ ଭେଟିଥିବା ଜଣାପଡ଼ିଛି। ତେବେ ପୁରା ମାମଲାରେ ଏଯାଏ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଚନ୍ଦନ ପାଇକରାୟଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।